ଛାତ୍ର ଆକ୍ରମଣ ପ୍ରତିବାଦରେ ଗର୍ଜିଲେ ଯୁବ ଓ ଛାତ୍ର ସମାଜ। ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ ଓ ନିଟ୍ ପରୀକ୍ଷାକୁ ନେଇ ଉଠିଥିବା ବିବାଦ ପ୍ରତିବାଦରେ କୋରାପୁଟରେ ଯୁବ ଓ ଛାତ୍ର ସମାଜ ପକ୍ଷରୁ ବିଶାଳ ରାଲି ଓ ବିକ୍ଷୋଭ କରାଯାଇଛି। ବସ୍ଷ୍ଟାଣ୍ଡରୁ ବାହାରିଥିବା ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ପ୍ରତିବାଦକାରୀମାନେ ନିଟ୍ ପରୀକ୍ଷା ପରିଚାଳନାରେ ବିଫଳତା ଅଭିଯୋଗ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନୈତିକ ଇସ୍ତଫା ଦାବି କରିଥିଲେ। ସେହିପରି ଦିଲ୍ଲୀରେ ଛାତ୍ରଙ୍କ ଉପରେ ହୋଇଥିବା ଆକ୍ରମଣର ନିନ୍ଦା କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଆହତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବାକୁ ଦାବି କରିଥିଲେ। ଏହାସହ ଓଡ଼ିଶା ପାଠ୍ୟପୁସ୍ତକରେ ଥିବା ତ୍ରୁଟିକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରି ରାଜ୍ୟ ସ୍କୁଲ ଓ ଗଣଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଥିଲା। ଶେଷରେ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଠାରୁ ରାଲି କରି ଆସୁଛୁ, କାହିଁକି ନା ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର ହିଁ ଦରକାର। ଆଉ ସେ ଇସ୍ତଫା ଦେବା ବାଧ୍ୟ ହେବ, ମୋଦି ସରକାର ବି ବାଧ୍ୟ ହେବ ଇସ୍ତଫା ଦେବା ପାଇଁ। ଆମେ ବସଷ୍ଟାଣ୍ଡ ଠାରୁ କଲେକ୍ଟର ଅଫିସ ଯାକ ରାଲି କରି ଆସିଛୁ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ନେକ୍ସଟ ଟାଇମ୍ ନିଟ୍ର ପେପର ଲିକ୍ ହେବ ନାହିଁ, ପିଲାମାନଙ୍କର ଭବିଷ୍ୟତ ଠିକ୍ ହେବ, ପିଲାମାନେ ପାଠ ପଢ଼ିପାରିବେ। ଆଉ ପିଲାମାନେ ଯଦି ନା କରିବେ ବୋଲେ ଭାରତର ନାଁ ଆଗକୁ ଯିବ। ସେଇଟା ବି ଆମେ ରାଲି କରୁଛୁ। ଇସ୍ତଫା ନଦେଲେ କଡ଼ା ସେ କଡ଼ା ଆମେ ରାଲି କରିବୁ। ଯେତେ ଆମର ଦ୍ୱାରା ହବ ସେତିକି କରିବୁ। ଜେନଜି ଆମେ ଆଜିକାଲି ଦୁନିଆର, ଆମେ ଯେତିକି ଆମ ଦ୍ୱାରା ହବ ସେତିକି ଆମେ କରିବୁ। ଦିଲ୍ଲୀରେ ଆପଣମାନେ ଦେଖିପାରୁଥିବେ କେତେ ଚାଲିଛି ରାଲି, କେତେ ଭୋକରେ ରହିକରି, କେତେ ମାନେ ଆମେ ମାନେ ଭୋକ ମାରିକିରି, ଫାଷ୍ଟିଂ ରଖିକିରି ରାଲି କରୁଛନ୍ତି। ଦୟାକରି ସେ କଥା ସରକାର ଶୁଣନ୍ତୁ ଏବଂ ସେ ସରକାର ସେ ଦାବି ପୂରଣ କରିବାକୁ ନିଶ୍ଚିତ ଭାବରେ ପୂରଣ କରିବେ ହିଁ କରିବେ।
ଆଉ ଆଜି ଆମମାନେ ନିଟ୍ରେ ଯେତେ ଜଣ ସୁସାଇଡ୍ କଲେ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ବଡ଼ ଫେଲିୟର। ଫାର୍ଷ୍ଟ ଭୁଲ ହେଉଛି ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଏନ୍ଟିଏକୁ ନିଟ୍ ଏକ୍ଜାମାଇନ୍ କରିବା ପାଇଁ ଦେଇଛି, ଯେଉଁଟାକି ନାଇକି ସେମାନଙ୍କର ଲୁପ୍ ହୋଲ୍ ନିଟ୍ 2024ରୁ ଏକା ବାହାରିଛି। କିନ୍ତୁ ତଥାପି ଏନ୍ଟିଏକୁ ଆଉ ଗୋଟେ ଥର ନିଟ୍ 2026ରେ ଦିଆହେଲା। ଆଉ ସେଇଟା ହେଉଛି ଫାର୍ଷ୍ଟ ଭୁଲ ଗଭର୍ଣ୍ଣମେଣ୍ଟର। ଆଉ ସେକେଣ୍ଡ ଜିନିଷ କ'ଣ, ଫାର୍ଷ୍ଟ ତ ଏନ୍ଟିଏକୁ ଦିଆହେଲା, ସେକେଣ୍ଡଲି 2026ରେ ଯେତେବେଳେ ଏକ୍ଜାମ୍ ହେଲା ଆଉ ପେପର ଲିକ୍ ହେଇଗଲା। ତାପରେ ହଉ ଠିକ୍ ଅଛି, ପେପର ତ ଲିକ୍ ହେଇଗଲା, ଆଉ ଯୋଉ ତାପରେ ମନୋବଳ ବି ଷ୍ଟୁଡେଣ୍ଟ ମାନଙ୍କର ରହିଲା ନାହିଁ, କନଫିଡେଣ୍ଟ ବ୍ରେକ୍ ହେଇଗଲା, ଭାଙ୍ଗିଗଲା। ଆଉ ତ ସେଥିପାଇଁ ରିନିଟ୍ କରାହେଲା। ଆଉ ରିନିଟ୍ରେ ବି ଏତେ ଟ୍ରାନ୍ସପେରେନ୍ସି ଭାବେ ହେଇପାରିଲା ନାହିଁ। ଆଉ ଯେହେତୁ ବହୁତ ବହୁତ ସାରା ଷ୍ଟୁଡେଣ୍ଟସରେ ଆମେ ଏକ୍ସରେ ଦେଖିପାରୁଛୁ, ଫେସବୁକ୍ରେ ଦେଖିପାରୁଛୁ, ଆଉ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ଦେଖିପାରୁଛୁ, ଯେଉଁଠି ମାର୍କିଂ ସିଷ୍ଟମ, ଇଭାଲୁଏସନ୍ ସିଷ୍ଟମ ବି ତାର ଟ୍ରାନ୍ସପେରେନ୍ସି ନାହିଁ ଆଉ ଭୁଲ ଭାଲ ଦେଖାଉଛି। ଆଉ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ ଫେଲିୟର ବୋଲି ଆମେ ଏଠାରେ ଆଜି ଆନ୍ଦୋଳନ କରୁଛୁ।
ତ ଆଜି ଏଇ ପ୍ରୋଟେଷ୍ଟ ପାଇଁ ଆଜି ଆମେ ଆସିଛୁ, ସବୁ ଏକତ୍ରିତ ହେଇଛୁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଦିଲ୍ଲୀ ପ୍ରୋଟେଷ୍ଟରେ କ'ଣ ହେଉଛି। ଯଦି ସେ ସୋନମ ସାର୍ ଯଦି ଆମ ପାଇଁ ତାଙ୍କେ ଭୋକିଲା ରହୁଛନ୍ତି ଆମର ଏଜୁକେସନ ପାଇଁ, ଆମେ କାହିଁକି ଲଢ଼ିବାନି? ଆମେ ଯଦି ଲଢ଼ିବା, ଆମେ ଯଦି ନିଜ ଭଏସ୍ ରେଜ୍ କରିବାନି ବୋଲି କହିଲେ କି ଆମ ସହିତ ଷ୍ଟାଣ୍ଡ ହେବେନି। ତ ଯଦି ମୋତେ ଗୋଟେ ଚାନ୍ସ ମିଳିଛି ମୋର ଯଦି ଭଏସ୍ ରେଜ୍ କରିବା ପାଇଁ, ଡେଫିନେଟଲି ମୁଁ କରିବି। ଆଉ ଏଠି ଆମେ ସମସ୍ତେ ଆସିଛୁ, ଆପଣମାନେ ଦେଖିପାରୁଥିବେ ଆମର ଦାବି, ଆମର ରାଇଟ୍ସ ପାଇଁ। ତ ସେତିକିକା ବି ରହିଛି ଏଜୁକେସନରେ ଚେଞ୍ଜେସ୍। ଆମେ ଖାଲି ଆମର ଏଜୁକେସନରେ ନା, ଆମେ ଯେତେ ଜିନିଷ ବି ଦେଖିବା, ଲେବର ହଉ, ଏଗ୍ରିକଲଚର ହଉ, ଲ୍ୟାଣ୍ଡ ହଉ, କେତେ କ'ଣ ରହିଛି। ରେପିଷ୍ଟ ବିଷୟ, ରେପିଷ୍ଟ ମାନଙ୍କୁ ଦେଖନ୍ତୁ କେତେ କ'ଣ, ସେମାନଙ୍କୁ କିଛି ମିଳୁନି। ଯେଉଁମାନେ ନିଜର ହକ୍ ପାଇଁ ଲଢୁଛନ୍ତି ସେମାନଙ୍କୁ ଲୋକମାନେ କ'ଣ କରୁଛନ୍ତି? ଅପୋଜ କରୁଛନ୍ତି, ମାରୁଛନ୍ତି। ତ ସେଇଟା ନିଜର ହକ୍ ପାଇଁ ଯେଉଁ ଜିନିଷ ପାଇଁ ଆମେ ଲଢ଼ିବା କଥା, ଆମେ ସେଇ ଜିନିଷ ପାଇଁ ଲଢ଼ିବା ନାହିଁ, ବେକାର ଜିନିଷ ପାଇଁ ଲଢ଼ିବା ବୋଲେ ଆମକୁ କ'ଣ ମିଳିବ? କିଛି ନାହିଁ।
मैं बहुत एग्रेसिव हूँ, मैं इस प्रोटेस्ट को लेकर बहुत एग्रेसिव हूँ। हालांकि मैं अभी दिल्ली में जा नहीं पाया, वहाँ पे आंदोलन चल रहा है, प्रोटेस्ट चल रहा है। जितने भी जेनजीज है, तकरीबन 1000 से 5000 तक अभी वहाँ पे जेनजीज अभी प्रोटेस्ट कर रहे हैं, लेकिन मैं जा नहीं पाया। तो मैं यहाँ पे मेरा एग्रेशन अभी निकाल रहा हूँ। अभी बस एक ही है, एजुकेशन सिस्टम चेंज हो नहीं पाया। तो मैं एक चीज़ बोलना चाहता हूँ। देखिए, अभी जो प्रोटेस्ट चल रहा है, बस एक ही आदमी उसको अभी चेंज कर सकता है, बस एक ही आदमी, वो खुद धर्मेंद्र प्रधान। प्लीज मैं हाथ जोड़ के विनती करता हूँ सर, धर्मेंद्र प्रधान जी, वो अभी रिजाइन दे दीजिए, सब कुछ सुधर जाएगा, सब कुछ ठीक हो जाएगा। धन्यवाद।
ବ୍ୟୁରୋ ରିପୋର୍ଟ, କେବିକେ ଦର୍ପଣ।